ସରକାରଙ୍କ 5ଟି ବିଭାଗ ପକ୍ଷରୁ ବିଭିନ୍ନ ସରକାରୀ କାର୍ଯ୍ୟର ତଦାରଖ ପାଇଁ ରାଜ୍ୟ ଶକ୍ତି ସଚିବ ବିଷ୍ଣୁପଦ ସେଠୀ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ବ୍ଲକ ପରିଦର୍ଶନ କରିଛନ୍ତି। ଆଜି ଛତ୍ରପୁର ବ୍ଲକ ଓ ଗଞ୍ଜାମ ବ୍ଲକ ବୁଲି ବିଭିନ୍ନ କାର୍ଯ୍ୟର ତଦାରଖ କରିଛନ୍ତି। ଛତ୍ରପୁର ମେଡିକାଲ ଏବଂ ଥାନା ପରିଦର୍ଶନ କରିବା ପରେ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ନେଇ ଏକ ବୈଠକ କରିଥିଲେ। ସେହି ବୈଠକରେ ସରକାରଙ୍କ ବିଭିନ୍ନ ଯୋଜନା ପଞ୍ଚାୟତ ସ୍ତରରେ ଠିକ୍ କାର୍ଯ୍ୟକାରୀ ହେଉଛି କି ନାହିଁ, ସେ ବିଷୟରେ ଆଲୋଚନା କରିଥିଲେ ଏବଂ ପରେ ପରେ ଗଞ୍ଜାମ ବ୍ଲକ ପରିଦର୍ଶନରେ ଯାଇ କାଇଁଚପୁର ପଞ୍ଚାୟତ ଅନ୍ତର୍ଗତ ମାଡ଼ି ଜଗନ୍ନାଥପୁରରେ ଥିବା ପାର୍କ ପରିଦର୍ଶନ କରିବା ସହ ଶତ୍ରୁସୋଲରେ ଆଦର୍ଶ ଗାଈ ଗୁହାଳ ଏବଂ ପାର୍କ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିଥିଲେ। ଶତ୍ରୁସୋଲ ଗ୍ରାମରେ ବୁଲି ଶକ୍ତି ସଚିବ ବେଶ୍ ଖୁସି ଅନୁଭବ କରିଥିଲେ। ସେହି ଗ୍ରାମରେ ପ୍ରାୟ 10ଟି ଆଦର୍ଶ ଗାଈ ଗୁହାଳ ଅତ୍ୟନ୍ତ ସୁନ୍ଦର ଭାବେ ବନେଇଛନ୍ତି ଏବଂ ଗୋବର ପ୍ଲାଣ୍ଟ ଇତ୍ୟାଦି ଦେଖି ଖୁସି ଅନୁଭବ କରିଥିଲେ। ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଗୃହ ବୁଲି ଦେଖିବା ସହ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ତାଙ୍କ ସହ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମେ ଛତ୍ରପୁର, ଗଞ୍ଜାମ ଏବଂ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛୁ ଏବଂ ବିଶେଷ କରି ଏଇ ଗାଁରେ ଯେଉଁ ମନରେଗା ସ୍କିମ୍ରେ ଯେଉଁ ଗାଈ ଗୁହାଳ କରାଯାଇଛି, 1,13,000 ଟଙ୍କା ଦିଆଯାଇଛି ଏବଂ ଲୋକମାନେ ତାଙ୍କର ଶ୍ରମ ମଧ୍ୟ ଦେଇଛନ୍ତି ଏବଂ ଯେଉଁ ଗୁହାଳ ଗୁଡ଼ିକ କରିଛନ୍ତି ଉନ୍ନତ ମାନରେ। ଆଉ ଏଇ ଗାଁରେ, ଶତ୍ରୁସୋଲ ଗାଁରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଗାଈ ରଖିଛନ୍ତି ଏବଂ ସେଥିରୁ କ୍ଷୀରରୁ ବହୁତ ତାଙ୍କୁ ଇନକମ୍ ହେଉଛି ଏବଂ ଏଇ ଯେଉଁ ସପୋର୍ଟଟି ଦିଆଗଲା ତାଙ୍କୁ ଗୁହାଳ କରିବା ପାଇଁ, ଏଇଟା ଗୋଟେ ଭଲ ଯୋଜନା ଏବଂ ଜିଲ୍ଲାପାଳ ମଧ୍ୟ ତତ୍ପରତା ଦେଖାଇଛନ୍ତି। 60-70 ଘର ଯେଉଁମାନେ କି ଏଇ ଗାଈ ରଖିଛନ୍ତି ଏବଂ ନିଜର ପରିବାରକୁ ପ୍ରତିପୋଷଣ କରୁଛନ୍ତି, ତାଙ୍କୁ ମଧ୍ୟ ଗୁହାଳ କରିବା ପାଇଁ ସେ ମଧ୍ୟ ବ୍ୟବସ୍ଥା କରିବେ।
ଏ ଶତ୍ରୁସୋଲ ଗାଁରେ ବର୍ତ୍ତମାନ ଗାଈ ଗୁହାଳ, ଆଦର୍ଶ ଗାଈ ଗୁହାଳ 40ଟି ବର୍ତ୍ତମାନ ଚାଲିଛି କାମ। 10ଟି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଆଉ 30ଟି କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ବର୍ତ୍ତମାନ ଏକ ଆଦର୍ଶ ହିସାବରେ ଏଇ ଗାଈ ଗୁହାଳକୁ ବର୍ତ୍ତମାନ ଆଜି ଯିଏ ଆମର ଏନ୍ଆର୍ଜି ସେକ୍ରେଟାରୀ ବର୍ତ୍ତମାନ ଆସିଥିଲେ, ତା ସହିତ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଆସିଥିଲେ ଏବଂ ବ୍ଲକ ପ୍ରଶାସନ ମଧ୍ୟ ଅଧିକାରୀ ଆସିଥିଲେ, ଦେଖିକି ଗଲେ, ଖୁସି ବ୍ୟକ୍ତ କଲେ। ଆମେ ଯେହେତୁ ଗାଁ ଶତ୍ରୁସୋଲ ଗାଁ ଗାଈ ରଖିବାର ଗୋଟେ ଚାରଣ ଅଞ୍ଚଳ, ଏଠି ବହୁତ ସଂଖ୍ୟାରେ ଗାଈ ଅଛନ୍ତି, ତେଣୁ ଏଠି ଆବଶ୍ୟକତା ଥିଲା ଗାଈ ଗୁହାଳ। ରାଜ୍ୟ ସରକାର ବର୍ତ୍ତମାନ ଗାଈ ଗୁହାଳ ଯୋଗାଇ ଦେଲେ ଲୋକମାନେ ବହୁତ ଖୁସି।
ଗଞ୍ଜାମରୁ ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।